ତମ ପାଇଁ, କେବଳ ତମରି ପାଇଁ ବିଦେଶରୁ ଛୁଟି ଆସିଛି। ଆଉ ତା ଛଡ଼ା ତମ ସହିତ ମୋର ତ ସମ୍ପର୍କଟା କେବଳ ବିଜନେସ୍ ରିଲେଟେଡ୍ ନୁହଁ, ତାକୁ ଛାଡ଼ି ଆମର ବି ତ ଗୋଟେ ପର୍ସନାଲ ରିଲେସନ୍ ଅଛି, ଠିକ୍ ନା? ଆଚ୍ଛା ଛାଡ଼, ବହୁତ ସମୟ ଧରି ଆମେ ବିଜନେସ୍ ବିଷୟରେ କଥା ହଉଛେ। ଏଥର ଚାଲୁନା ଆମେ ଆମର ପୁରୁଣା ସ୍ମୃତି ଗୁଡ଼ିକୁ ଟିକେ ରିଫ୍ରେଶ କରିନେବା।
ତମର କ'ଣ ଆସିବାକୁ ଡେରି ହବ?
ମୋତେ ଏଠି ମିଷ୍ଟର ରଥ ମିଟିଂରେ ଅଟକେଇ ଦେଇଛନ୍ତି, ସେଥିପାଇଁ ମୁଁ ଏଠୁ ବାହାରି ପାରୁନି।
କ'ଣ ହେଇଛି କିଛି ବି ବୁଝିପାରୁନି ମୁଁ। 3 ଘଣ୍ଟା ବିତି ସନ୍ଧ୍ୟା ହେଲାଣି ଆସି, ଏଯାଏଁ ମିଟିଂ କମ୍ପ୍ଲିଟ୍ ହଉନି। ମତେ ଯାଇ ସେଠି ଦେଖିବାକୁ ପଡ଼ିବ।
କିଏ ମେସେଜ କରୁଛି? ତମର ସ୍ତ୍ରୀ? ତମ ସ୍ତ୍ରୀକୁ କହିଦିଅ ୱେଟ୍ କରିବାକୁ।
ମୁଁ ଆଉ କେତେ ସମୟ ଏଇଠି ଏମିତି ବସି ରହିବି? ମିଟିଂ ଓଭର ହେଇସାରିଛି।
କିନ୍ତୁ ତମେ ତ ଏବେ ଯାଇପାରିବନି କି? କେମିତି ଯାଇପାରିବ କହିଲ? ମୋର ହଜବେଣ୍ଡ ବି ନାହାନ୍ତି ଏଠି, ମୁଁ ବି ଯାଇପାରିବିନି। ଆଉ ତମେ କ'ଣ ଚାହିଁବ ଯେ ତମର ବିଜନେସ୍ ପାର୍ଟନର ଏଠି ଏକୁଟିଆ ବସି ରହିବ? ଆଚ୍ଛା ଛାଡ଼ ସେସବୁ କଥା। ଆଚ୍ଛା କି ତମର ମନେ ଅଛି ତମେ ମୋ ପାଇଁ କ୍ୟାଣ୍ଟିନରେ କେତେ ସମୟ ଧରି ୱେଟ୍ କରୁଥିଲ? ତାପରେ ଗୋଟେ ଦିନ ମତେ ପ୍ରପୋଜ କଲ। ମୋ ମୁହଁରୁ ହଁ ଶୁଣିବା ପାଇଁ ତମେ 6 ମାସ ୱେଟ୍ କରିଥିଲ। 6 ମାସ। କି ଆମେ କ'ଣ ଆମର ସେ ପୁରୁଣା ଭଲ ପାଇବାକୁ ଆଉଥରେ ବଞ୍ଚେଇ ପାରିବାନି? କେ ମୁଁ ଜାଣିଛି ମୁଁ ଲାଷ୍ଟ ଟାଇମ୍ ଭୁଲ କରିଥିଲି, କିନ୍ତୁ ଏବେ I promise ମୁଁ ଆଉ କୌଣସି ଭୁଲ କରିବିନି। I promise. ଶୁଣ ମୋ କଥା, ମୁଁ ଜାଣିଛି ତମେ ଏବେ ବି ମତେ ଭଲ ପାଉଛ। ଆମେ କ'ଣ ପୁଣି ଥରେ ନୂଆ କରି ଜୀବନ ଆରମ୍ଭ କରିପାରିବାନି?
ମୁଁ ସେତେବେଳୁ ତମକୁ
ରାଧିକା, ଆସ।
କି ମୋ ପ୍ରଶ୍ନର ଉତ୍ତର ଗୁଡ଼ାକ କିନ୍ତୁ ମୁଁ ଏଯାଏଁ ପାଇଲିନି। ତାହେଲେ କ'ଣ ତମର ଚୁପ୍ ରହିବାଟାକୁ ମୁଁ ଧରିନେବି ଯେ ତମର ସମ୍ମତି ଅଛି ବୋଲି? ହୁଁ? ରାଧିକା, ଆକ୍ଚୁଆଲି ଦୁଇ ଜଣ ପୁରୁଣା ବନ୍ଧୁଙ୍କର ବହୁତ ଦିନ ପରେ ଦେଖା ହେଲା ତ, ତେଣୁ ପୁରୁଣା ସ୍ମୃତି ଗୁଡ଼ିକ ଟିକେ ମନେ ପକେଇ ଦଉଥିଲୁ। କଥା କଥାରେ ଏତେ ଡେରି ହେଇଗଲାଣି ଯେ ଦେଖ, ଓ ମାଇ ଗଡ୍, ସତରେ ବହୁତ ଡେରି ହେଇଗଲାଣି। I am so sorry Radhika. ତମର ହଜବେଣ୍ଡକୁ ମୋ ପାଖରେ ଏତେ ସମୟ ଅଟକେଇ ରଖିଥିବା ହେତୁ। କିନ୍ତୁ ମୋର ମନେ ହେଉନି ଯେ କରଣକୁ ଏଥିପାଇଁ କୌଣସି ଅନୁଶୋଚନା ଥିବ ବୋଲି। ମୋର ମନେ ହେଉଛି ଯେ ସିଏ ମୋର କମ୍ପାନୀକୁ ଏବେ ବି ଠିକ୍ ଆଗ ଭଳି ଏନ୍ଜୟ କରିଥିବେ, ସେୟା ନା?
ରାଧିକା, ଚାଲ।
ଗୋଟେ ମିନିଟ୍। ତମେ ତ ତମର ସ୍ତ୍ରୀ ସହିତ ମତେ ଭଲରେ କଥା ବି ହବାକୁ ଦେଲନି। ଜାଣିଛ ରାଧିକା, କରଣ ଆଉ ମୁଁ କିନ୍ତୁ ଖୁବ୍ ଭଲ ଗୋଟେ ଯୋଡ଼ି ଥିଲୁ କଲେଜରେ। କରଣ ପାଇଁ କଲେଜର ଝିଅମାନେ ପାଗଳ ଥିଲେ, କିନ୍ତୁ କରଣ ମୋ ପାଇଁ ପାଗଳ। ଆମକୁ ସମସ୍ତେ ସିଜଲିଂ କପୁଲ କହୁଥିଲେ। ଏମିତିକି ଆମକୁ କଲେଜ ତରଫରୁ ୱିନର ବି କରାଯାଇଥିଲା। I Hope ତମେ ଏସବୁ ଶୁଣିଲା ପରେ ଜେଲସ୍ ଫିଲ୍ କରୁନଥିବ, ମାନେ ହିଂସା କରୁନଥିବ।
ଜାହ୍ନବୀ ଜାଣି ଶୁଣି ରାଧିକାଙ୍କୁ ଏସବୁ କଥା କହି ରାଧିକାଙ୍କୁ ଇନଷ୍ଟିଗେଟ୍ କରୁଛି, ଯେମିତି ରାଧିକା ରାଗିକି ରିଆକ୍ଟ କରିବେ।
ଆପଣ ଯେ ମୋ ସ୍ୱାମୀଙ୍କର ଗର୍ଲଫ୍ରେଣ୍ଡ ଥିଲେ, ସେ କଥାଟା ମୁଁ ପ୍ରଥମରୁ ହିଁ ଅନ୍ଦାଜ କରିସାରିଥିଲି। ନା ନା, କରଣ ମୋତେ କିଛି କହିନାହାନ୍ତି। ସେ କଥା କ'ଣ ଜାଣିଛନ୍ତି ନା ମିସେସ୍ ରଥ? ଆମେ ଦି ଜଣ ନା ୱାନ୍ ସୋଲ୍, ଯାହାକୁ କହନ୍ତି ଗୋଟିଏ ଆତ୍ମା। ସେଥିପାଇଁ ଆମ ଦି ଜଣଙ୍କୁ ବେଶୀ କଥା ହେବା ଦରକାର ପଡ଼ିନଥାଏ। ଆମର ଯଦି ଜଣେ ଜଣଙ୍କୁ କିଛି କହିବାର ଥାଏ, ଏମିତି ନ କହି ଆମେ ବୁଝି ଯାଇଥାଉ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା? ଆପଣ ହେଉଛନ୍ତି ମୋ ସ୍ୱାମୀଙ୍କର ଅତୀତ, କିନ୍ତୁ ମୁଁ ହେଉଛି ତାଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ। ମଣିଷ ନିଜର ଅତୀତକୁ ମନେ ରଖିଥାଏ, କିନ୍ତୁ ବଞ୍ଚିଥାଏ ବର୍ତ୍ତମାନକୁ ନେଇ। ଇନଫ୍ୟାକ୍ଟ ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ତ ବରଂ ଖୁସି ହେଉଛି ଯେ ଆପଣ ମୋ ସ୍ୱାମୀଙ୍କର ବାନ୍ଧବୀ। ପ୍ରକୃତରେ କରଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ମୋର ତ ସେମିତି କିଛି କଥାବାର୍ତ୍ତା କି ପରିଚୟ ନାହିଁ। ଆପଣଙ୍କ ସହିତ କଥାବାର୍ତ୍ତା ହେଇ ସତରେ ମୋତେ ବହୁତ ଭଲ ଲାଗିଲା। କ'ଣ ହେଲା କୁହ ନା ତାଙ୍କୁ ଆମ ଘରକୁ ଆସିବାକୁ। ଆପଣମାନେ ଆସିବେ, ହଁ, ଆମ ଘରକୁ। ଆପଣ ଆଉ ଆପଣଙ୍କ ହଜବେଣ୍ଡ ଦି ଜଣ ମିଶିକି ଆମ ଘରକୁ ଆସିବେ। ଜମେଇକି ଖାଇବା ପିଇବା ହବ ଆଉ ବହୁତ ମଜା ହବ। ମୋତେ ଆଉ ମୋ ସ୍ୱାମୀଙ୍କୁ ବହୁତ ଖୁସି ଲାଗିବ ଆପଣମାନେ ଆସିଲେ। ଆଚ୍ଛା, ଏବେ ଆମେ ଆସୁଛୁ, ଚାଲ।
ଆଉ ଗୋଟେ କଥା, ରାଧିକା ମୋର ଗର୍ଲଫ୍ରେଣ୍ଡ ନୁହନ୍ତି, ମୋର ସ୍ତ୍ରୀ। ଆମେ ଦି ଜଣ ସାରା ଜୀବନ ଏମିତି ହିଁ ଏକାଠି ରହିବୁ। ଚାଲ ରାଧିକା। ରାଧିକା ସବୁ କିଛି କେତେ ସୁନ୍ଦର କରି ସଜେଇଥିଲେ ଖାଲି ମୋତେ ସରପ୍ରାଇଜ୍ ଦେବା ପାଇଁ, ଆଉ ସବୁ କିଛି ମେସ୍ଡ ଅପ୍ ହେଇଗଲା ମୋ ପାଇଁ। ତାପରେ ବି ରାଧିକା ମୋତେ ଭୁଲ ବୁଝିନାହାନ୍ତି, ମୋ ଉପରେ ଭରସା ରଖିଛନ୍ତି। ନାଇଁ, ତାଙ୍କୁ ସବୁ କଥା ଖୋଲିକି କହିବାକୁ ହବ, କିନ୍ତୁ ତା ପୂର୍ବରୁ ମୋତେ ରାଧିକାଙ୍କ ମୁଡ୍ ଠିକ୍ କରିବାକୁ ହବ। ମୋ ପାଇଁ ରାଧିକାଙ୍କ ସରପ୍ରାଇଜ୍ ପ୍ଲାନ୍ଟା ଖରାପ ହେଇଗଲା ଦେଖି ମୋତେ ନିଜକୁ ବି ଖରାପ ଲାଗୁଛି।
କ'ଣ ହେଲା? ଲାଇଟ୍ ଗୁଡ଼ା ଡିମ୍ ହେଇଗଲା କାହିଁକି?
ଟନ୍ ଟଣା।
ତମେ ଏସବୁ କ'ଣ?
ସରପ୍ରାଇଜ।
ମାନେ?
Something special for my wife.
ଏସବୁ କ'ଣ ଦରକାର ଥିଲା? ଏସବୁ କ'ଣ ଦରକାର ଥିଲା ଏବେ?
ଦରକାର ଥିଲା। ଗୋଟେ ମିନିଟ୍। ରାଧିକା।
ହଁ।
ବସ। ମୁଁ ଜାଣିଛି ମୋ ସ୍ତ୍ରୀ କିଛି ବି ଖାଇନାହାନ୍ତି, ତେଣୁ ମୁଁ ତାଙ୍କ ପାଇଁ ରାତିର ଖାଇବା ନେଇ ଆସିଲି। ହୁଁ? ଦେଖ ରାଧିକା, ମୁଁ ଜାଣିଛି ମୁଁ ତମ ଭଳି ଭଲରେ ବେକ୍ କରିପାରିବିନି, ସେଥିପାଇଁ ଟ୍ରିଟ୍ ଦେବା ପାଇଁ ମୁଁ କେକ୍ ତିଆରି କରିପାରିଲିନି। ତେଣୁ ଏଇଟାକୁ କେକ୍ ବୋଲି ଭାବି କାଟିଦିଅ ପ୍ଲିଜ୍।
ତାହେଲେ ଆମେ ଦି ଜଣ ଏଇଟା ମିଶିକି କାଟିବା।
ଅଫକୋର୍ସ। ରାଧିକା, ତାହେଲେ ଏବେ ଡିନର କରିଦେବା। କ'ଣ ହେଲା?
ସକାଳେ ଯେତେବେଳେ ତମ ହାତରେ ଖୁଆଇଦେବାକୁ କହିଲି, ସେତେବେଳେ ଖୁଆଇଦେଲନି କାହିଁକି?
ସେଇଟା ହିଁ ତ ଏବେ ମେକଅପ୍ କରିଦେଉଛି। ଖାଅ।
ଗୋଟେ କଥା କହିବି ତମକୁ?
ହଁ, କୁହ ନା।
ଆଜି ଅଫିସରେ ଯାହା କିଛି ବି ହେଲା, ସେଥିପାଇଁ ନିଜ ମନ ଭିତରେ କିଛି ଖରାପ ଚିନ୍ତାଧାରା ରଖିବନି ପ୍ଲିଜ୍।
ଦେଖ ରାଧିକା, ମୋତେ କିଛି ଖରାପ ଲାଗୁନି କି ଗିଲ୍ଟି ଫିଲିଙ୍ଗସ୍ ପାଇଁ ମୁଁ କିଛି କରୁନି। ମୁଁ ଏସବୁ କରୁଛି କାରଣ ମୁଁ ତମକୁ ଭଲ ପାଏ। ତମକୁ ମୋ ସ୍ତ୍ରୀ ଭାବରେ ପାଇ ମୁଁ ଏ ପୃଥିବୀରେ ମୋ ନିଜକୁ ସବୁଠାରୁ ଭାଗ୍ୟବାନ ପୁରୁଷ ବୋଲି ଭାବେ। ମୁଁ ଜାଣିଛି ଜାହ୍ନବୀଙ୍କ ବିଷୟରେ ତମକୁ ସବୁକିଛି ଆଗରୁ କହିଦେବାର ଥିଲା। I am sorry for that.
Don't be. ତମେ ତ ମୋତେ କହିବାକୁ ଚାହୁଁଥିଲ। କାଲି ମୁଁ ବ୍ୟସ୍ତ ଭିତରେ ରହିଯାଇଥିଲି, ସେଥିପାଇଁ ତମେ ମୋତେ କହିପାରିଲନି, ସବୁକିଛି ଜଣେଇ ପାରିଲନି।
ମୁଁ ତମକୁ ସବୁ କଥା କହୁଛି। ଏଇଟା ଆରମ୍ଭ ହେଇଥିଲା ଯେବେ ଆମେ କଲେଜରେ ପଢ଼ୁଥିଲୁ। କଲେଜରେ ମୁଁ ବହୁତ ଭଲ ଡ୍ୟାନ୍ସ କରୁଥିଲି। ମୋର ଡ୍ୟାନ୍ସ ପାଇଁ କଲେଜର ବହୁତ ଝିଅ ମୋ ଉପରେ କ୍ରସ୍ ରଖୁଥିଲେ। ଜାହ୍ନବୀ ବି ବହୁତ ଭଲ ଡ୍ୟାନ୍ସ କରୁଥିଲା। ମୁଁ ଆଉ ଜାହ୍ନବୀ ଏକାଠି ପରଫର୍ମ କରି କଲେଜ ଭିତରେ ଏବଂ ଇଣ୍ଟର କଲେଜ ଭିତରେ ବିଭିନ୍ନ କମ୍ପିଟିସନରେ ଅନେକ ଥର ଫାଷ୍ଟ ପ୍ରାଇଜ୍ ଆଣିଛୁ। ତା ସହିତ ପରଫର୍ମ କରୁ କରୁ ମୋତେ ସେ କାହିଁକି ଭଲ ଲାଗିଲା, ମାନେ କଲେଜ ଲାଇଫରେ ଯେମିତି ଭଲ ଲାଗନ୍ତି ସେମିତି ଆଉ କିଛି ନୁହେଁ। ତାପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଡେଟ୍ କରିବା ଆରମ୍ଭ କଲୁ। ତାପରେ ଜାହ୍ନବୀ ଯେତେବେଳେ ପ୍ରଫେସନାଲି ଡ୍ୟାନ୍ସ କରିବା ଆରମ୍ଭ କଲା, ଡ୍ୟାନ୍ସର ହିସାବରେ ବାହାର ଜଗତରେ ପରିଚୟ ତିଆରି କଲା ଏବଂ ନିଜକୁ ସେଲିବ୍ରିଟି ଭାବିବା ଆରମ୍ଭ କଲା, ସେତେବେଳେ ନାଚ ଜଗତରେ ସେ ଜଣେ ଉଚ୍ଚକୋଟୀର ତାରକା। ଘରେ ଯେତେବେଳେ ଆମ ରିଲେସନସିପ୍ ବିଷୟରେ ଜାଣିପାରିଲେ ବାବା ତାଙ୍କର ପୁରୁଣା କାଳିଆ ଚିନ୍ତାଧାରା ନେଇ କହିଲେ, ଜଣେ ପ୍ରଫେସନାଲ ଡ୍ୟାନ୍ସରକୁ ମୁଁ ବୋହୂ କରିକି ଆଣିପାରିବିନି। ସେସବୁ କଥା କିନ୍ତୁ ମୁଁ ଜାହ୍ନବୀଙ୍କୁ କହିଥିଲି, ବୁଝେଇଥିଲି ବି। ମୁଁ ବାବାଙ୍କୁ ସବୁ କଥା କହି ବୁଝେଇ ରାଜି କରେଇଦେବି, ମୋ ଉପରେ ଟିକେ ଭରସା ରଖ, ଟିକେ ଭରସା। କିନ୍ତୁ ନାହିଁ, ଜାହ୍ନବୀ ମୋ ଉପରେ ଟିକେ ଭରସା ରଖିପାରିଲାନି। ଏବେ ମୁଁ ଭାବୁଛି ଜାହ୍ନବୀ କେବେ ବି ମୋତେ ଭଲ ହିଁ ପାଉନଥିଲା। ଭଲ ପାଉଥିଲେ ତ ଜଣେ ଜଣକୁ ବିଶ୍ୱାସ କରେ ନା, ଠିକ୍ ତ? ତା ପାଖରେ ତାର ନେମ୍ ଫେମ୍ଟା ବଡ଼ ଥିଲା। ସେ ଆମ ଦି ଜଣଙ୍କ ରିଲେସନସିପ୍କୁ ଗୋଟେ ଏକ୍ସଟ୍ରା ବ୍ୟାଗେଜ୍ ଭାବିବାକୁ ଆରମ୍ଭ କରିଦେଇଥିଲା। ସେତେବେଳେ ମୁଁ ବୁଝିପାରିଲି ଜାହ୍ନବୀ ମୋତେ ନୁହେଁ, କଲେଜରେ ମୋର ନେମ୍ ଫେମ୍କୁ ସେ ଭଲ ପାଉଥିଲା। ଆଉ ଯେତେବେଳେ ମୁଁ ସିଦ୍ଧାନ୍ତ ନେଲି କି ମୁଁ ଡାନ୍ସ କଣ୍ଟିନ୍ୟୁ କରିବିନି, ଜାହ୍ନବୀ ମୋ ସହିତ ରିଲେସନସିପ୍ ବ୍ରେକ୍ କରିଦେଲା। କହିଲା ମୁଁ ଗୋଟେ ଲୁଜର। ମୋତେ କହିଲା ଯଶ ଖ୍ୟାତିର ଭାଗ୍ୟ ନେଇକି ମୁଁ ଜନ୍ମ ହେଇନି। ଆଉ ତାପରେ ସବୁକିଛି ତମେ ଜାଣ। ମୁଁ ତମକୁ ସବୁ କଥା କହିଛି, କିନ୍ତୁ ରାଧିକା ମୁଁ ଜମା ହେଲେ ବି ବୁଝିପାରୁନି ଏତେ ବର୍ଷ ପରେ ଜାହ୍ନବୀ ପୁଣି କାହିଁକି ଆସିଲା। ହଁ, ଗୋଟେ ସମୟ ଥିଲା ଯେ ସିଏ ମୋତେ ଛାଡ଼ି ଦେଇ ଚାଲି ଯାଇଥିଲା ବୋଲି ମୋର ମନ ବହୁତ କଷ୍ଟ ହେଇଥିଲା। କିନ୍ତୁ ରାଧିକା ବିଶ୍ୱାସ କର, ତା ପାଇଁ ମୋ ମନରେ କୌଣସି ବି ଜାଗା ନାହିଁ। ମୋର ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଦୂର ହେଇଯାଇଛି ତମକ ପାଇଁ। ତମେ ତମ ଭଲ ପାଇବା ଦେଇ ମୋତେ ବାନ୍ଧି ରଖିଛ।
ଚିନ୍ତା କରନି, ଜାହ୍ନବୀ ଯୋଉ ଉଦ୍ଦେଶ୍ୟରେ ଆମ ଜୀବନରେ ଆସିଛି ସେଇଟା କେବେ ବି ପୂରଣ ହବନି। ସିଏ କ'ଣ, ପୃଥିବୀର କେହି ବି ତମକୁ ମୋ ଠାରୁ ଛଡ଼େଇ ନେଇ ପାରିବେନି। ମୁଁ ତ ତମକୁ କୁଆଡ଼େ ଯିବାକୁ ହିଁ ଦେବିନି। ଆମ ଦି ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି। ଗରମ ମସଲାଟା ଓ ସେଇଠି ଥିବ।
ଆହା ହା ହା ହା, କି ସୁନ୍ଦର ବାସ୍ନା ଆସୁଛି। ଆରେ ତୁ?
ସାନ ଖୁଡ଼ି? ହଁ।
ତୁ ସକାଳୁ ସକାଳୁ ରୋଷେଇ ଘରେ ଏତେ ସୁନ୍ଦର ଖାଇବା ରାନ୍ଧୁଛୁ?
ମୁଁ ତତେ କହୁଥିଲି ନା ମୋ ବୋହୂ ମା ଲକ୍ଷ୍ମୀ ବୋହୂ ବୋଲି। ଆଚ୍ଛା, ତୁ ସକାଳୁ ଏତେ ପରିଶ୍ରମ ନ କରି ମତେ ଡାକି ଦେଇଥିଲେ ତ ମୁଁ ହେଲ୍ପ କରିଦେଇଥାନ୍ତି।
ମା, ଆପଣ ତ ସକାଳୁ।
ପୁଣି ଆପଣ?
ସରି ମା। ମା, ତମେ ତ ଦିନ ସାରା କାମ କରୁଛ, ଆଜି ଦିନଟା ରୋଷେଇ ମୁଁ କରେ ନା। ଆଉ ଜାଣିଛ ମା, ଆଜି ତମ ପୁଅଙ୍କ ପସନ୍ଦର ଖାଇବା ରୋଷେଇ କରିଛି ମୁଁ।
ମା, ଦେଖିଲୁ, କରନକୁ ତ ବହୁତ ଭଲ ଲାଗିବ ନାଇଁ?
ଆରେ ବାବା, ଆଗରୁ ଜାଣିଥିଲି ଯେ ଘରର ବୋହୂ ଶାଶୁର ସେବା ଯତ୍ନ କରେ, ଏଇଠି ତ ଦେଖୁଛି ଶାଶୁ ବୋହୂକୁ ସାହାଯ୍ୟ କରିବାକୁ ଚାଲି ଆସୁଛି। ଅପା, ତମେ ଯାଇ ବରଂ ଟିକେ ବିଶ୍ରାମ ନିଅ। ମାନେ ସିଏ ତ ଘରର ବୋହୂ ନା, ସେ ତ ରୋଷେଇବାସ ସମ୍ଭାଳି ଦେଇପାରିବ। ମଝିରେ ମଝିରେ ତାକୁ ବି ତ ମୁଖ ଲଜ୍ଜା ପାଇଁ ଅନ୍ୟ କାମ ବି କରିବାକୁ। ନାହିଁ, ମାନେ ତମେ ତ ସବୁ ନିଜ ହାତରେ କରିଦଉଛ। ସିଏ ତ ଘରର ବୋହୂ, ତାର ତ ବି କେବେ କେବେ ଇଚ୍ଛା ହବ ନା ସବୁ କାମଦାମ କରିବାକୁ। ଯା, ତମେ ଟିକେ ଆରାମ କର, ଯା।
ମୁଁ ବୁଝିପାରୁଛି, ତୁ ଆଉ କାହାର ଇଙ୍ଗିତରେ ରାଧିକାକୁ ପୁଣି କଥା ଶୁଣେଇବାକୁ ଚାହୁଁଛୁ। ତୁ ଆଉ ବଦଳିଲୁନି ସତରେ। ରୁମକୁ ଯାଇ ଆରାମ କଲେ ଆଉ ଲାଭ ନାହିଁ। ମୁଁ ବରଂ ମୋ ବୋହୂ ସାଙ୍ଗରେ ମିଶି କିଛି କାମ କରିଦେଇ ପାରିଲେ ମତେ ଟିକେ ଶାନ୍ତି ଲାଗିବ। ଆଚ୍ଛା ରାଧିକା, ମୁଁ ପରିବା ଗୁଡା ନେଇ ଆସୁଛି, ଆମେ ଚଟାପଟ କାଟିଦେବା।
ନାଇଁ ମା,
ଆଉ କିଛି କହିବନି, ପଦେ ନାହିଁ। ହଁ।
ମାଙ୍କୁ ନା ଜମା ପାରି ହବନି। ହଁ।
ଭାଉଜ, ଭାଉଜ।
ଆସ୍ତେ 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 ଆସ୍ତେ।
ତମେ ଜାଣିଛ କଣ ହେଇଛି?
କଣ ହେଇଛି?
ବାବା, ଏତେ ଖୁସି କଣ ପାଇଁ ମତେ ବି କହ ନା। ଏଠି ଆସି ଭାଉଜକୁ ଦେଖି ମାକୁ ଭୁଲି ଗଲୁଣି।
ମା, ଏମିତି କାହିଁକି କହୁଛ? ଆଚ୍ଛା ହଉ ଛାଡ଼। ତମେ ଜାଣିଛ, ମୋ ଅଫିସରୁ ଫୋନ ଆସିଥିଲା, ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଯାଇଛି।
କଂଗ୍ରାଚୁଲେସନ୍ସ।
Thank you. ଆଉ ଏଇ ସହରର ଜଣେ ନାମୀ ଦାମୀ ଲୟରଙ୍କ ପାଖରେ ମୁଁ ଇଣ୍ଟର୍ନସିପ୍ କରିବି। ମା, ତମେ ଏମିତି କାହିଁ କହୁଛ? ତମେ ଜାଣିଛ, ସେଦିନ ଯଦି ଭାଉଜ ମତେ କେସ୍ଟା ସଲ୍ଭ କରିବା ପାଇଁ ହେଲ୍ପ ନ କରିଥାନ୍ତେ, ତାହେଲେ ତ ମୁଁ ଇଣ୍ଟରଭ୍ୟୁ ଦେଇ ହିଁ ପାରିନଥାନ୍ତି। ଏ ସବୁ କିଛି ହେଇଛି କେବଳ ଭାଉଜଙ୍କ ପାଇଁ।
ଯା।
ଏସବୁ କରିବା କଣ ଦରକାର ଥିଲା ତୋର ରିନି? ମୁଁ ଏଠିକି ତତେ ନେଇ ଆସିଛି ଗୋଟେ ବଡ ଲୋକ ଘର ପାତ୍ର ଖୋଜି ତୋର ବାହାଘର କରିଦେବି, ଆଉ ତାକୁ ଛାଡି ଏଇ ଛୋଟ ମୋଟ କାମ ତୁ କରିବୁ? କଣ ଦରକାର ଅଛି ତୋର ଏସବୁ କରିବା?